ପାଣି ପାଇଁ ରାସ୍ତା ରୋକ। ନୀଳଗିରି ଏନ୍ଏସି 5 ନମ୍ବର ୱାର୍ଡ ବରିସାହିରେ ରାସ୍ତାରୋକ କଲେ ସ୍ଥାନୀୟ ଲୋକେ। ଦୀର୍ଘ 5 ଦିନ ହେବ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ୱାର୍ଡବାସୀ। ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସୁଫଳ ନ ମିଳିବାରୁ ଶେରଗଡ଼ ଝରଣା ଘାଟି ମୁଖ୍ୟ ରାସ୍ତାରେ ବରିସାହିଠାରେ ଗରା ବାଲ୍ଟି ରଖି ଲୋକେ ଅବରୋଧ କରିଥିଲେ। ଖବର ପାଇ ନୀଳଗିରି ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଯେ ଆମର 8 ଦିନ ହେଲା ପାଣି ଠିକ ସେ ଆସୁନାହିଁ। ଫି ବର୍ଷ ଆମର ଏଇ ସମସ୍ୟା ଦେଖାଯାଉଛି। ଗୋଟେ ବୋଲି ଟ୍ୟୁବୱେଲ, ସେଥିରେ ଆମେ ପାଣି ମାରିଲା ବେଳକୁ ଗୁଳିଆ ପାଣି ବାହାରୁଛୁ। ଆମେ ଆସିକି ରାସ୍ତା ରୋକ କରିଛେ ଆଉ ଏମଏଲଏ ସାର୍ କହିଲେ 4 ଦିନ ପରେ ଆମ ପାଣି ସମସ୍ୟା ଦୂର କରିବେ।
ଜମା ପାଣି ଆମ ଗାଁକୁ ପାଣି ଯାଉନାହିଁ। ଗୋଟେ ବୋଲି ଟ୍ୟୁବୱେଲ, ସେଥିରୁ ବି ଭଲ ପାଣି ବାହାରୁ ନାହିଁ, ଗୁଳିଆ ପାଣି ବାହାରୁଛି। ଆମେ 5 ଦିନ ହେଲାଣି ପାଣି ପିଇବାର ଅସୁବିଧା ବରଣ କରୁଛେ। ପରିବାର କରି ଘର କରୁଛେ, ପାଣି କୋଉଠୁ ଆଣିକି ଆମେ ପିଇବା? କଣ କିଣିକି ପାଣି ପିଇ ପାରିବା? ସେଥିପାଇଁ ଆମେ ରାସ୍ତା ଅବରୋଧ କରିଥିଲେ।
ରେମୁଣାର ଯୋଉ ହାତିଆଗଣ୍ଡରୁ ଯୋଉ ମେଗା ୱାଟର ପ୍ରୋଜେକ୍ଟ ହଉଛି, ସେଠୁ ଗୋଟେ ବାଇପାସ୍ ଲାଇନ୍ ଆମେ ନୀଳଗିରି ସହରକୁ ଆଣିବା ନେଇକି ପିଏଚଡି କୁ। ଆଉ ଗୋଟେ ଆମେ ସିମୁଳିଆର ଯୋଉ ଆମେ ଦିଟା ସୋର୍ସ କରିକିରି ସେଠୁ ନୂଆ ଟ୍ରାନ୍ସଫର୍ମର ଲଗେଇକି ସେଠୁ ମଧ୍ୟ ପାଣି ଆଣୁଛେ। ଏଠି ଯୋଉ ଏକ୍ଜିଷ୍ଟିଂ ଯୋଉ ଟ୍ୟୁବୱେଲ ଅଛି, ଯୋଉ ସୋର୍ସ ଅଛି, ଏଗୁଡାକ ସବୁ ଡ୍ର ଡାଉନ ହେଇଯାଉଛି। ଏଗୁଡ଼ା ଯେତେ ଯାହା କଲେ ବି ଏକ୍ଜିଷ୍ଟିଂ ଆଗରୁ ଯୋଉ ଷ୍ଟ୍ରକ୍ଚର ସବୁ କରାହେଇଥିଲା, ଏ ପାଣି ଏଥିରେ ନାହିଁ।